ପ୍ରଭୁ, ଯାହା କରୁଛ କର, ରାଜଧାନୀ ଭ୍ରମଣ କଥା କୁହ ନା। ଆଖିଓ ଏଠି ପା ଗାଡ଼ି ପଦାକୁ କାଢ଼ିଲେ ପୋଲିସ ମାଡ଼ି ବସିବା ଭୟ। କ'ଣ କହିଲେ ନାରାୟଣ? ତୋର ପୋଲିସକୁ ଭୟ ନାହିଁ? ହେଲମେଟ୍ ଅଛି, ଡିଏଲ୍ ଅଛି, ସବୁ କାଗଜପତ୍ର ଓକେ ଅଛି, ଆଉ କିଏ ଅଟକିବୁ? ହେ ଭାଇ, ଆରେ ଟିକେ ଅଟକିଲେ। ଆହେ, ଏଠି କ'ଣ ଏତେ ଗହଳି? ମାନେ ଆମକୁ ଯାହା ଲାଗୁଛି ଏଠି ଏ ଭଉଣୀ ବୋଧେ ଆଜି ଜାଲରେ ପଡ଼ିଯାଇଛନ୍ତି।
ମୋ ପୋଲିସ, ମୋ ଗାଡ଼ି ମୁଁ ଦେବିନି, 100%।
ହଁ ତ, ସେଇଭଳିଆ ନାଗୁଛି, ଛଟପଟ ହେଲେଣି। ପୋଲିସ ବାବୁ ଚାଲାଣ କାଟିଲେଣି ନା କ'ଣ? କ'ଣ କହିଲେ ଆଜ୍ଞା? ବିଚାରା ଭଉଣୀ ଆଜି ପାଣି ପିଇଲେ ଆଉ ନା। ଆଖିଓ ସେ ପଢ଼ା ଲେଖା ଲୋକ, ପୋଲିସ ବାବୁଙ୍କୁ କ'ଣ ପାଠ ପଢ଼ିଲେଣି ଶୁଣ।
ଆଗ ଚାଲ, ମୁଁ କୋଉ ଷ୍ଟେସନ ଦେଖିବି, ଚାଲ ଆଜ୍ଞା, ଚାଲନ୍ତୁ, କୋଉ ଷ୍ଟେସନ ନେବେ, ଚାଲନ୍ତୁ, ଚାଲନ୍ତୁ ଆଗ।
ହେ ପ୍ରଭୁ, ଆରେ ଇଏ ତ ବିପରୀତ ଦୃଶ୍ୟ। ହେଇପା ରାଗି ପୋଲିସକୁ ପୁରା ଇଂଲିଶରେ ଗାଳି ଦେଲେଣି।
Obviously, this is not good. This is not perfect action from the police. ମୋ ପୋଲିସ, ମୋ ଗାଡ଼ି ମୁଁ ଦେବିନି, ଦେବିନି।
କ'ଣ କହିଲୁ ରେ ନାରାୟଣ? ମ୍ୟାଡାମ ଆମର ରାଗିଲେ କାହିଁକି? ମଲା, ରାଗିବେନି କି କଥା କହୁଛ? କିଏ ପୋଲିସ ବାପା ତାଙ୍କୁ ଥାନାକୁ ଡାକିଲେଣି।
ଥାନା ଯିବନି ଗାଡ଼ି ମୋର। ବାଇ ମିଷ୍ଟେକ୍ ପହଞ୍ଚି ପେନାଲ୍ଟି ଦେବି, ଏଠୁ ଯିବି।
କ'ଣ କହିଲେ ଆଜ୍ଞା? ହେଲମେଟ ନଥିଲା ନା ଡିଏଲ୍ ନଥିଲା? ଆଜ୍ଞା, ସେଗୁଡ଼ା ସବୁ ଥିଲା, ହେଲେ ମ୍ୟାଡାମ ଆମର ଭୁଲରେ ରଙ୍ଗ ସାଇଡ୍ରେ ପଳେଇ ଆଇଲେ ତ ସେଇଥିପାଇଁ। ଶୁଣୁନାହାନ୍ତି ମ୍ୟାଡାମ କ'ଣ କହୁଛନ୍ତି?
ଶୁଣନ୍ତୁ, ମୁଁ ରଙ୍ଗ ରୁଟ୍ରେ ଇଣ୍ଟେନସନାଲି ଆସିନି। ଯେହେତୁ ରାଜମହଲ ଏପଟ ସେପଟ ଦେଖାଯାଉନି, ଭିତରେ ବାରିକେଡ ଅଛି, ବାଇ ମିଷ୍ଟେକ୍ ପହଞ୍ଚିଛି। ହେଲା, ହେଲା।
ହଉ ହେଲା ମ୍ୟାଡାମ, ଆଉ ଭୁଲରେ ଗୋଟେ ଭୁଲ କରିଦେଇଛନ୍ତି, ଫାଇନ୍ ଦେଇକି ପଳଉନାହାନ୍ତି।
ବାଇ ମିଷ୍ଟେକ୍ ପହଞ୍ଚି ପେନାଲ୍ଟି ଦେବି, ଏଠୁ ଯିବି।
ତାହେଲେ ଆଉ ଅସୁବିଧା କୋଉଠି ରହିଲା କିରେ ନାରାୟଣ ବନ୍ଧୁ? ଅସୁବିଧା ଏଇଠି ଯେ ରଙ୍ଗ ସାଇଡ୍ରେ ରାଇଡ୍ କରିକି ଧରା ପଡୁଥିବା ଚାଳକଙ୍କଠୁ ଫାଇନ୍ କାଟିବା କ୍ଷମତା ପୋଲିସ ପାଖରେ ନାହିଁ। ଗାଡ଼ି ହବ କୋର୍ଟ ଚାଲାଣ, ବୁଝିଲେ ନାରାୟଣ? ଆଉ ଏକଥା ଶୁଣିକି ତ ମ୍ୟାଡାମ ଫୁଲ ଫାୟାର। ଆଉ ଦେଖୁନାହାନ୍ତି, କହିଲେଣି ମୋ ଗାଡ଼ିକି ମୁଁ ଦେବିନି 100%।
ମୋ ପୋଲିସ, ମୋ ଗାଡ଼ି ମୁଁ ଦେବିନି, 100%, 100%।
ଏକଡ଼େ ପୋଲିସ ବାବୁ ବୋଧେ କହୁଛନ୍ତି ଗାଡ଼ି ଆମ ଷ୍ଟାଫ ନେବେ, ହେଲେ ମ୍ୟାଡାମ ଚିତ୍କାର କଲେଣି, ନା ନା ନା।
ନା, ମୁଁ ନେବି ଗାଡ଼ି, ମୋ ଗାଡ଼ି ମୁଁ ଦେବିନି, ଦେବିନି।
ହେଲୋ ବାପା, କହିଲେଣି ରାତି ପାଇବ ପଛେ ଗାଡ଼ି ଦେବିନି।
ନା, 100% ନା, ହେବିନି। ଏଠି ରାତି ପାଇଯିବ, ଗାଡ଼ି ଦେବିନି।
ସେତେବେଳେ ସୁନା ପିଲା ଭଳିଆ ଥାନାକୁ ବାହାରିଥିଲେ, ଏଇନେ ଥାନାକୁ ଯିବାକୁ ସିଧା ମନା କରିଦେଲେଣି। କି କଥା ମନା କରିବେନି, ଆପଣ ରଗେଇ ଦେଲେ ଆଉ।
That is enough.
ହଉ ମ୍ୟାଡାମ, ଆମେ ସବୁ ସାଇଲେଣ୍ଟ ହେଇଗଲୁ। ଆପଣ ଏବେ ଯାହା କହିବା କଥା କ୍ଲିୟର କ୍ଲିୟର କୁହନ୍ତୁ।
ଆପଣ ମାନେ ଯୋଉ ଏଠି ନୋ ଏଣ୍ଟ୍ରି ପାଇଁ, ଜଷ୍ଟ ଏ ମିନିଟ୍, ଆପଣ ମାନେ ନୋ ଏଣ୍ଟ୍ରି ପାଇଁ ଏଠି ଚାଲାଣ କାଟୁଛନ୍ତି, ଏଠି ଲେଖିଛନ୍ତି କି ନୋ ଏଣ୍ଟ୍ରି? କା ବୋର୍ଡ କାଇଁ ଏଠି ନୋ ଏଣ୍ଟ୍ରିର? ନୋ ଏଣ୍ଟ୍ରିର ବୋର୍ଡ କାଇଁ? ମୁଁ ଚାଲାଣ କାଟୁଛି ପୋଲିସ ଏଗନେଷ୍ଟରେ।
ତା ମାନେ ଏଠି ନୋ ଏଣ୍ଟ୍ରି ଫେଣ୍ଟ୍ରି କୋଉଠି ଲେଖା ହେଇଥିବା ତ ଆମ ନଜରରେ ପଡ଼ିନି। ଅବଶ୍ୟ ଲୋକସେବା ଭବନ ଆଗରେ ଲେଖା ହେଇଥିବାଟା ଆମେ ଦେଖିଛେ, ନୁହଁ କି? ହେଇ ପ୍ରଶ୍ନ ଶୁଣିକି ପୋଲିସ ବାବୁ କି ଉତ୍ତର ଦେବେ? କାନ ମୁଣ୍ଡା ଆଉଁସିଲେଣି କି କ'ଣ? ବିଚରା ପୋଲିସ ବାବୁଙ୍କର ମୁହଁ ବି ଆଜ୍ଞା କାନ୍ଦ କାନ୍ଦ ଦିଶିଲାଣି। ମଲା, ତାଙ୍କୁ କୁହା ହେଇଛି ଧରିବ, ସେ ଧରିଛନ୍ତି।
ଏଠି ବୋର୍ଡ କାଇଁ?
ଆଉ ଇଏ ବୋର୍ଡ ମରା କଥା ତାଙ୍କୁ ପଚାରିଲେ ସେ କ'ଣ କହିବେ?
ନୋ ଏଣ୍ଟ୍ରିର ବୋର୍ଡ କାଇଁ?
ଆପଣ ଇଏ ବିଚାରା ପୋଲିସ ବାବୁଙ୍କୁ କଥାଟା ନ ପଚାରି ବରଂ ଆମ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କୁ କଥାଟା ପଚାରନ୍ତୁ, ଭଲ ହୁଅନ୍ତା। ଏସବୁ ଦାୟିତ୍ୱ ପା ତାଙ୍କର। ହେଇ, ଏ ପୋଲିସ ବାବୁ ବି କାହାକୁ ଫୋନ ଲଗେଇଲେଣି। ହେ ଭାଇଆ, ଡର ଲାଗିଲାଣି ହୋ ଏଠି। ଆଉ ଏଇନେ ଯଦି ବଡ଼ ବଡ଼ିଆ ପୋଲିସ ବାବୁ ଆସିବେ, ଆମ ଭେଳା ବୁଡ଼ିଲା, ନୁହଁ କି?
ଗାଡ଼ି ଆଜ ଡାକ, ପୋଲିସ ଡାକ, ଇନ୍ସପେକ୍ଟର ଡାକ।
ତୁରନ୍ତରେ ନାରାୟଣ ଏ ଜାଗା ଛାଡ଼େ। ଯିବା ପୂର୍ବରୁ କହିଦେଉଛୁ ବନ୍ଧୁ, ଏହା ହେଲା ଆମ ରାଜଧାନୀର ରାଜମହଲ ଛକର ଦୃଶ୍ୟ।